ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ଗତ ଦିନରେ ଦହନର ସହାୟକ ପଦାର୍ଥ ଉପରେ ପଢ଼ିଥିଲେ। କହିଲ, ଦହନର ସହାୟକ ପଦାର୍ଥ କ'ଣ କ'ଣ? ଏକ ହେଲା କ'ଣ? ଦାହ୍ୟ ପଦାର୍ଥ। ଦାହ୍ୟ ପଦାର୍ଥ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ଜଳେ ତାକୁ ଦାହ୍ୟ ପଦାର୍ଥ କୁହାଯାଏ। ଅମ୍ଳଜାନ। ତୃତୀୟ କ'ଣ ହେଲା? ପ୍ରଜ୍ୱଳନ ତାପମାତ୍ରା। ପ୍ରଜ୍ୱଳନ ତାପମାତ୍ରା। ତ ତିନୋଟି ଯାକ ପଦାର୍ଥ ଥିଲେ ହିଁ କୌଣସି ବସ୍ତୁ ବା ପଦାର୍ଥ ଜଳିବ। ଯଦି ତିନୋଟିରୁ କୌଣସି ଗୋଟିଏ ପଦାର୍ଥ କମିଗଲା, ତାହେଲେ ସିଏ ଜଳିବ ନାହିଁ। ତାହେଲେ ଆମେ ବର୍ତ୍ତମାନ ଦେଖିବା ପ୍ରଜ୍ୱଳନ ପଦାର୍ଥ କ'ଣ, ଅର୍ଥାତ୍ ପ୍ରଜ୍ୱଳନଶୀଳ ବସ୍ତୁ। ପ୍ରଜ୍ୱଳନଶୀଳ ବସ୍ତୁ କ'ଣ ନା ଯେଉଁ ପଦାର୍ଥ ଜଳେ। କିଏ କିଏ ନା ଏକ ଜଳେ କ'ଣ ନା ତମେ ଘରେ ତମ ମା ରୋଷେଇ କରୁଥିବେ, କେଉଁଥିରେ? ଗ୍ୟାସ୍ ସିଲିଣ୍ଡରରେ ଜି, ତାକୁ କହନ୍ତି LPG gas. ଗାଡ଼ି ମଟର ବି ଚାଲୁଛି CNG, CNG, CNG। ଆଉ କ'ଣ? କୋଇଲା ବି ହେଇପାରେ, କିରୋସିନ ବି ହେଇପାରେ, କିରୋସିନି, ପେଟ୍ରୋଲ, ଇଏ ସବୁ ହେଇଗଲା କ'ଣ? ପ୍ରଜ୍ୱଳନଶୀଳ ପଦାର୍ଥ। ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କମ୍, ସେଗୁଡ଼ିକ ଶୀଘ୍ର ଶୀଘ୍ର ଜଳେ। ଯାହାର ପ୍ରଜ୍ୱଳନ ତାପମାତ୍ରା ଯେତେ କମ୍ ହୋଇଥାଏ, ସେ ପଦାର୍ଥ ସେତେ ଶୀଘ୍ର ଜଳିଯାଏ। ନାଇଁ ତ ଆମେ ସେଇ ପ୍ରଜ୍ୱଳନଶୀଳ ପଦାର୍ଥ ଉପରେ ଆମେ ଏକ ପରୀକ୍ଷା ଦେଖିବା। ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ ଜାଣିଲେ? ଏଟାର ଅଛି କ'ଣ? କିରୋସିନ। ନାଇଁ, ଇଏ ହେଉଛି ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ। ଏଥିରେ କ'ଣ ଅଛି? ପେଟ୍ରୋଲ। ଇଏ ମଧ୍ୟ ଏକ ପ୍ରଜ୍ୱଳନଶୀଳ ପଦାର୍ଥ। LPG gas, ଏ LPG gas ଏକ ପ୍ରଜ୍ୱଳନଶୀଳ ପଦାର୍ଥ। ତାହେଲେ ଏ ପ୍ରଜ୍ୱଳନଶୀଳ ପଦାର୍ଥର ତାପମାତ୍ରା ବା ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍ ହୋଇଥାଏ। ତେଣୁ ଖୁବ୍ କମ୍ ହୋଇଥିବା କାରଣରୁ ଏହା ଶୀଘ୍ର ନିଆଁ ଧରେ ବା ଜଳିଯାଏ। ନାଇଁ ତ ଏଇ ପ୍ରଜ୍ୱଳନଶୀଳ ଜାଣିବା ପାଇଁ ସେଥିପାଇଁ ଏଥିରେ କ'ଣ ଅଛି ନା ଗୋଟେ ପ୍ରକାର ଗନ୍ଧ। ଏଥିରେ କିରୋସିନ ୟାର ଗୋଟେ ଗନ୍ଧ ଥାଏ ବୋଲେ ଆମେ ଜାଣିପାରେ ଏ ଗନ୍ଧ ବାଜିଲେ ଏଇଟା କିରୋସିନ ଗନ୍ଧ। ପେଟ୍ରୋଲ ଶୁଙ୍ଘିଲେ ପେଟ୍ରୋଲ ଗନ୍ଧ ବି ଅଲଗା ଥାଏ। ସେହିପରି ଆମେ ଯେଉଁ ସିଲିଣ୍ଡର ବା CNG ହେଉ, LPG ହେଉ, ଏମାନଙ୍କ ଯେଉଁ ଗ୍ୟାସୀୟ ପଦାର୍ଥ, ଆକୁ ଜାଣିବା ପାଇଁ ମଧ୍ୟ ଏକ ଗନ୍ଧଯୁକ୍ତ ଗନ୍ଧ ମିଶାଇଥାଏ, ଯେଉଁଟାକି ସହଜରେ ଜାଣି ହୁଏ। ଆଚ୍ଛା କହିଲେ କି ଯଦି କୌଣସି ଜାଗାରେ କିଛି ଗୋଟେ ପଦାର୍ଥ ଜଳୁଥିବ, ମାନେ ଅର୍ଥାତ୍ ଆମେ ଜାଣିଲେ ଦହନର ସହାୟକ ପଦାର୍ଥ ମାନେ କ'ଣ ନା ଦାହ୍ୟ ପଦାର୍ଥ, ପ୍ରଜ୍ୱଳନଶୀଳ ତାପମାତ୍ରା ଏବଂ ବାୟୁ ଅମ୍ଳଜାନ, ଏ ତିନିଟା ନଥିଲେ ଜଳିବ ନାହିଁ। ତେଣୁ ଯଦି ମନେକର କୌଣସି ଜାଗାରେ, କୌଣସି ସ୍ଥାନରେ ନିଆଁ ଲାଗିଯାଏ, ଦେଖ ବର୍ତ୍ତମାନ ଜଳିଲା। ଆଚ୍ଛା, ମୁଁ କହିଲି ଏ ଦାହ୍ୟ ପଦାର୍ଥ କିରୋସିନ ପକେଇଲେ ଅଧିକ ଜଳିଯିବ। ଦେଖିବା ଆମେ ପକେଇବା, ଦେଖ ଜୋର ଜଳିବ। କାହିଁକି ନା ୟାର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍। କିରୋସିନର ପ୍ରଜ୍ୱଳନ ତାପମାତ୍ରା କମ୍ ହୋଇଥିବା କାରଣରୁ ଏହା ଜଳିଗଲା। ଆଚ୍ଛା, ବର୍ତ୍ତମାନ ନିଆଁ ଲାଗିଯାଇଛି, ୟାକୁ ଲିଭାଇବାକୁ ଆମେ କ'ଣ କରିବାକୁ ପଡ଼ିବ ନା ମୁଁ ଯଦି ଏଠି କିଛି ପଦାର୍ଥ ବାହାର କରିଦେବି, ତାହେଲେ ଇଏ ଲିଭିଯିବାର ସମ୍ଭାବନା ଅଛି। ନଚେତ୍ ୟାକୁ କ'ଣ କରିବା ନା ଆମେ ଯଦି ପାଣି ପକାଇବା, ଇଏ ଲିଭିଯିବ। ଦେଖିଦେବ, ପାଣି ପକାଇଦେଲେ ଏହା ଲିଭି ଯାଉଛି। ଦେଖିଦେବା ଆମେ, ବର୍ତ୍ତମାନ ଲିଭିଗଲା। ଆଚ୍ଛା, ପାଣି ପକାଇବା ଫଳରେ କାହିଁକି ଲିଭିଯାଏ ଜାଣିଛ? ତାର କାରଣ କ'ଣ? ଦେଖ, ପାଣି ପକାଇବା ଫଳରେ ଦେଖ ଏ ଯେଉଁ ବାଷ୍ପ ବାହାରୁଛି, ବର୍ତ୍ତମାନ ଏଗୁଡ଼ିକ ଯେଉଁ ବାଷ୍ପ ବାହାରୁଛି, ଏ ବାଷ୍ପ ଗୁଡ଼ିକ ଜଳୀୟ ବାଷ୍ପ, ପାଣି ଏଠି ପଡ଼ିଲା ପରେ ଜଳ ଗୁଡ଼ିକ ଉତ୍ତପ୍ତ ହେଇ ବାଷ୍ପ ହେଇକି ଉପରକୁ ଚାଲିଯାଏ। ହେଲେ ଉପରକୁ ଚାଲିଗଲା ପରେ କ'ଣ ହେବ ନା ୟା ଚାରିପଟେ ଜଳୀୟ ବାଷ୍ପର ଏକ ଆସ୍ତରଣ ଘେରିଯିବ, ଆସ୍ତରଣ ଘେରିଯିବ। ଫଳରେ କ'ଣ ହେବ ନା ଏ ଜଳୀୟ ବାଷ୍ପ ବାୟୁର ଅମ୍ଳଜାନ ଠାରୁ ଭାରୀ, ଜଳୀୟ ବାଷ୍ପଟା ବାୟୁର ଅମ୍ଳଜାନ ଠାରୁ ଭାରୀ ହେଇଥାଏ। ତେଣୁ ୟା ମଧ୍ୟ ଦେଇ ଏ ଯେଉଁ ଆସ୍ତରଣ ଗୋଟେ ଘୋଡ଼ି ହେଇଥାଏ, ଏ ଆସ୍ତରଣ ମଧ୍ୟ ଦେଇ ଆଉ ବାୟୁ ୟା ଭିତରକୁ ପ୍ରବେଶ କରିପାରେ ନାହିଁ, ଅର୍ଥାତ୍ ଅମ୍ଳଜାନ ପ୍ରବେଶ କରିପାରେ ନାହିଁ। ତେଣୁ ଏ ନିଆଁଟି ଲିଭିଯାଏ। କାହିଁକି ଅମ୍ଳଜାନ କମିଗଲା? ଆମେ ଜାଣିଛେ କ'ଣ, ଯଦି ଦାହ୍ୟ ପଦାର୍ଥରୁ ଯଦି ଜଳୁଥିବା ଜାଗାରୁ କୌଣସି ଗୋଟିଏ ପଦାର୍ଥ କମ୍ ହେଇଗଲା ତାହେଲେ ସିଏ ଲିଭିଯିବ ନାଇଁ। ମନେକର ଦାହ୍ୟ ପଦାର୍ଥ ନଥିବ ଜଳିବନି, କିମ୍ବା ପ୍ରଜ୍ୱଳନ ତାପମାତ୍ରାକୁ ମିଳିନଥିବ ତାହେଲେ ସେ ଜଳିବନି, କିମ୍ବା ଅମ୍ଳଜାନ ନଥିବ ସିଏ ବି ଜଳିବ ନାହିଁ। ଯଦି ତିନୋଟିରେ ଯେକୌଣସି ଗୋଟିଏ ପଦାର୍ଥ କମିଯିବ ତାହେଲେ ଇଏ ନିଆଁ ଲିଭିଯିବ। ସେଥିପାଇଁ ଆମେ ଜାଣିଛେ ଯେତେବେଳେ ଗାଁ ଗହଳିରେ ବା ଘରମାନଙ୍କରେ ନିଆଁ ଲାଗିଯାଏ ସେତେବେଳେ କ'ଣ କରନ୍ତି ନା ଆମେ ସବୁ ଫାୟାର ଯେଉଁ ଅଛି, ଯେଉଁ ଦମକଳ ବାହିନୀକୁ ଫୋନ୍ କରି ଡାକୁ। ତେଣୁ ଇଏ ଗୋଟେ ଜରୁରୀକାଳୀନ ସେବା, ତେଣୁ ଆକୁ ସବୁବେଳେ ନିଜ ପାଖରେ ରଖିବା ଦରକାର। ଇଏ ଦମକଳ ବାହିନୀ ଆସିବ, ସେ କ'ଣ କରିବ, ତା ପାଇପ୍ରେ ପାଣି ପକାଇବ, ପାଣି ପକାଇଲେ ପୁରା ସେ ନିଆଁ ଉପରେ ପଡ଼ିବ ଏବଂ ଜଳୀୟ ବାଷ୍ପ ଗୁଡ଼ିକ ବାହାରିବ, ତା ଚାରିପଟ ଆବରଣ ହେବ, ଫଳରେ ଆଉ ତା ଭିତରକୁ ଅମ୍ଳଜାନ ଯାଇପାରିବନି, ନିଆଁ ଲିଭିଯିବ ନା ନାଇଁ। ତ ଆଉ କେତେକ କ୍ଷେତ୍ରରେ କ'ଣ ହୁଏ ନା ଯଦି ସର୍ଟ ସର୍କିଟ୍ ହୁଏ, ନିଆଁ ଲାଗିବା ବିଭିନ୍ନ ପ୍ରକାର ଉପାୟରେ ହେଇଥାଏ। ସର୍ଟ ସର୍କିଟ୍ ଦ୍ୱାରା ହେଇଥାଏ, ପେଟ୍ରୋଲ ଡିଜେଲ ଦ୍ୱାରା ହେଇଥାଏ, କିମ୍ବା ପେଟ୍ରୋଲରେ ହେଇଥାଏ, କିମ୍ବା ଘରେ ଛଣ ଘରେ ଥିଲେ ନିଆଁ ଲାଗିଯାଇଥାଏ ପରେ, ଏମିତି ବିଭିନ୍ନ ପ୍ରକାରର ନିଆଁ ଲାଗିଥାଏ। ଯଦି ସର୍ଟ ସର୍କିଟ୍ ହେଇଥାଏ, ସର୍ଟ ସର୍କିଟ୍ ହେଇକି ଯଦି ନିଆଁ ଲାଗିଥାଏ ବିଦ୍ୟୁତ ଦ୍ୱାରା, ସେଥିରେ ଆମେ ପାଣି ପକାଇଲେ ତାହା ଆମକୁ ବିଦ୍ୟୁତ ଆଘାତ ହେବ। କାରଣ କ'ଣ ନା ସାଧାରଣ ଜଳ ବିଦ୍ୟୁତର ସୁପରିବାହୀ ହେଇଥାଏ, ତେଣୁ ପାଣି ପକାଇବା ଫଳରେ ସେ ବିଦ୍ୟୁତ ଆଘାତ ଆମକୁ ହେବାର ସମ୍ଭାବନା ଥାଏ, ତେଣୁ ପାଣି ପକାଇବା ନାହିଁ। ତାହେଲେ ସେଠି କ'ଣ କରିବା ନା ସେଠିକୁ ଫାୟାର ଏକ୍ସଟିଙ୍ଗୁଇସର, କ'ଣ ଫାୟାର ଏକ୍ସଟିଙ୍ଗୁଇସର, ନିଆଁ ଲିଭା ଯନ୍ତ୍ର, ବା ଏଥିରେ ଗୋଟେ ପ୍ରକାରର କେମିକାଲ୍ସ ଅଛି, ସୋଡ଼ିୟମ୍ ବାଇକାର୍ବୋନେଟ୍ ହଁ କିମ୍ବା ପୋଟାସିୟମ୍ ବାଇକାର୍ବୋନେଟ୍, ଏଇ ପ୍ରକାର ପଦାର୍ଥ ଆ ଭିତରେ ଥାଏ। ଯେତେବେଳେ ଆର ଚାବି ଖୋଲି ଦିଆଯାଏ, ଦେଖିଦେବାକୁ ୟାକୁ ଯେଉଁ ଚାବିକୁ ବାଡ଼େଇ ଦିଆଯାଏ, ୟା ଭିତରେ ଗୋଟେ ବଲ୍ବ ଅଛି, ଦେଖିବା ଆମେ, ସେ ବଲ୍ବଟା ଫାଟିଯାଏ, ଏ ବଲ୍ବଟା ଫାଟିଯିବ ଏବଂ ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ପୋଟାସିୟମ୍ ବାଇକାର୍ବୋନେଟ୍ ଯାହା ଥିବ ତାହା ମିଶି ନିଆଁରେ ପଡ଼ିବ। ନିଆଁରେ ପଡ଼ିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ, ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁକୁ ଲିଭେଇ ଦିଏ। ତେଣୁ ଏଥିରେ ଆମେ ଦେଖିବା ଏହାର ଦ୍ରବଣଟା ବି ଦେଖିବା ଆମେ, ୟା ଭିତରେ ଅଛି ଦେଖିବା, ଇଏ ହେଉଛି ଦ୍ରବଣ, ୟା ଭିତରେ ଅଛି ଗୋଟେ ପାଉଡ଼ର ଅଛି। ଯେତେବେଳେ ୟାକୁ ଦବେଇ ଦିଆଯାଏ, ଏଇଟା ଯେତେବେଳେ ଦବେଇ ଦିଆଯାଏ ଏଇଟା ଫାଟିଯାଏ, ଫାଟିଲେ ସେଥିରୁ କାର୍ବନ ସୋଡ଼ିୟମ୍ ବାଇକାର୍ବୋନେଟ୍ ବାହାରେ ଏବଂ ସୋଡ଼ିୟମ୍ ବାଇକାର୍ବୋନେଟ୍ ନିଆଁରେ ପଡ଼ିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ, ଫଳରେ ନିଆଁ ଲିଭିଯାଏ। ତ ବିଭିନ୍ନ ଫାୟାର ଏକ୍ସଟିଙ୍ଗୁଇସର ବିଭିନ୍ନ ପଦ୍ଧତି ଦ୍ୱାରା ତାକୁ ଲିଭାଯାଏ। କେଉଁଠି? ଯେଉଁଠି ସର୍ଟ ସର୍କିଟ୍ ହୋଇଥାଏ। ସେମିତି ମନେକର କିଛି ଜାଗାରେ ତୁମର ପାଣି ଅଛି, ମନେକର ବେଳେବେଳେ ଦେଖିଥିବ ପାଣି ଉପରେ ମନେକର ପେଟ୍ରୋଲରେ ନିଆଁ ଲାଗିଛି, ପେଟ୍ରୋଲରେ ନିଆଁ ଲାଗିଛି, ତାହେଲେ ଆମେ ଲିଭେଇ ପାରିବା ନାହିଁ। କାହିଁକି ଲିଭେଇ ପାରିବା ନାହିଁ ନା ପେଟ୍ରୋଲ ଜଳଠାରୁ ହାଲୁକା, ଜଳ ତଳକୁ ପଳାଇବ ଏବଂ ପେଟ୍ରୋଲ ଉପରେ ଭାସିବ। ତେଣୁ ସେ ନିଆଁ ଯଦି ପେଟ୍ରୋଲ ଟାଙ୍କିରେ କିମ୍ବା ପେଟ୍ରୋଲ ପଦାର୍ଥ କିମ୍ବା କିରୋସିନ ହେଉ, ଡିଜେଲ ହେଉ, ପେଟ୍ରୋଲ ହେଉ, ଯଦି ଏଥିରେ ନିଆଁ ଲାଗିଥାଏ ସେଥିରେ ପାଣି ପକାଇଲେ ଲିଭେଇଲେ ହେବ। ତ ଏଇ ଫାୟାର ଏକ୍ସଟିଙ୍ଗୁଇସରରେ ଆମେ ପକାଇବାକୁ ପଡ଼ିବ। ଦେଖ, ଏବେ ମୁଁ ଏବେ ପାତ୍ରରେ ପାଣି ନେଲି, ପାଣି ନେଇକି ଆପଣ କିଛି କିରୋସିନ ହେଉ କିମ୍ବା ପେଟ୍ରୋଲ ହେଉ ମୁଁ ପକାଇବି। ଇଏ ବର୍ତ୍ତମାନ ପେଟ୍ରୋଲ ଦେଖିଲି, ପେଟ୍ରୋଲ ମୁଁ ଆଗ ପକାଇବି। ଦେଖ, ୟା ଉପରେ ଭାସୁଛି ପେଟ୍ରୋଲ। ଦେଖିବା ଆମେ ଉପରେ ଦେଖ, ଏଇ ସାଇଡ଼ରେ ଦେଖ, ପେଟ୍ରୋଲ ଭାସୁଛି। ଯଦି ମୁଁ ଏଠି ନିଆଁ ଲଗେଇବି ଇଏ ଲାଗିଯିବ। ଆମେ ଏଥିରେ ଜାଳୁଛୁ, ଏଇଟା ପଛରେ ଜାଳିବ। ମନେ ରଖିଥାଅ, ଦାହ୍ୟ ପଦାର୍ଥ ଯେଉଁଟା ୟାର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍, ୟା ପାଖରେ ଆକୁ ନିଆଁ ଲଗେଇଲା ବେଳକୁ ଜାଗ୍ରତ। ସେଥିପାଇଁ ପେଟ୍ରୋଲ ଟାଙ୍କିରେ ତେଲ ପକାଇଲା ବେଳେ ଫୋନ୍ ଧରିବା ନାହିଁ କିମ୍ବା କୌଣସି ସିଗାରେଟ୍ ଇତ୍ୟାଦି ଖାଇବା ନାହିଁ, କାହିଁକି ସେ ହଠାତ୍ ଲାଗିବ। ଦେଖ, ଲାଗିଗଲା ନା, ପାଣି ଅଛି ହେଲେ ମଧ୍ୟ ଏଇଟା ଲିଭୁନି। ବର୍ତ୍ତମାନ ମାତ୍ର।
ଇଏ ଲିଭିଯିବ। ଏବେ ମନେ ରହିଲା ତ? ପାଣି ଯଦି ପେଟ୍ରୋଲରେ ନିଆଁ ଲାଗେ, ସେଥିରେ ଆମେ ପାଣି ପକେଇଲେ ସିଏ ଲିଭିବ ନାହିଁ। ଏଇଟା ସବୁବେଳେ ମନେ ରଖିଥିବ। ପେଟ୍ରୋଲ ହଉ, ଡିଜେଲ ହଉ, କିରୋସିନ ହଉ, ଯାହା ବି ହଉ, ଏଥିରେ ଆମେ ପକେଇଲେ, ସେଥିରେ ପାଣି ପକେଇଲେ ତାହା ଲିଭିବ ନାହିଁ। ସେହିପରି ସର୍ଟ ସର୍କିଟ୍ କଥା କହିଲି। ସର୍ଟ ସର୍କିଟ୍ ହଉ, ପେଟ୍ରୋଲ ହଉ, କେମିତି ୟାକୁ ନିଆଁ ଲିଭେଇବା, ଏହାର ବ୍ୟବସ୍ଥା ଆମେ କରିବା। ତ ଫାୟାର ଏକ୍ସଟିଂଗୁଇସର ବିଭିନ୍ନ ପ୍ରକାର ମଧ୍ୟ ଥାଏ। ଗୋଟେ ଫନେଲ ଭଳିଆ ଥିବ, କାହାଳି, ତାକୁ ଚିପିକିରି ତାକୁ ନିଆଁ ଲିଭାଯାଏ। ଏମିତି ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା ସେଇ ନିଆଁକୁ ଲିଭାଯାଏ। ତ ଆମେ ଜାଣିଲେ ଦହନ ପାଇଁ କ'ଣ କ'ଣ ଆବଶ୍ୟକ, ଆଉ ଯଦି ନିଆଁ ଲାଗିଯାଏ ତାକୁ ଆମେ କିପରି ଲିଭେଇବା, ବିଭିନ୍ନ ଉପାୟ ବି ଜାଣିଲେ। ଆମେ ଆଉ ଅଧିକ ବି ଆମେ ସର୍ଚ୍ଚ କରିପାରିଲେ ଗୁଗୁଲରେ ଆମେ ଜାଣିପାରିବା। ତ ଦହନର ପ୍ରକାର ଭେଦ ବିଷୟ ଦହନ ହେଇଗଲା କ'ଣ? ମୃଦୁ ଦହନ, ମୃଦୁ ଦହନ। ଦୁଇ ହେଲା କ'ଣ? ବିସ୍ଫୋରଣ, ବିସ୍ଫୋରଣ, ବିସ୍ଫୋରଣ। ତିନି ହେଲା କ'ଣ? ଦ୍ରୁତ ଦହନ, ଦ୍ରୁତ ଦହନ। ତ ବିସ୍ଫୋରଣ, ଆଉ ଗୋଟେ ଦ୍ରୁତ ଦହନ, ସ୍ୱତଃ ଦହନ, ଆଉ ରହିଲା ସ୍ୱତଃ ଦହନ, ସ୍ୱତଃ ଦହନ। ଇଏ ଚାରି ପ୍ରକାର ଦହନ ବିଷୟରେ ଆମେ ଟିକେ ଚିନ୍ତା କରିବା। ମୃଦୁ ଦହନ, ଯେଉଁ ଦହନରେ ଜଳିଲା ଭଳିଆ କିମ୍ବା ନିଆଁ ଲାଗିଲା ଭଳିଆ ଜଣାପଡ଼ିବ ନାହିଁ। ଉଦାହରଣ ସ୍ୱରୂପ ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ହଜମ ହେବା ପାଇଁ ଏକ ଦହନ ପ୍ରକ୍ରିୟା ଆବଶ୍ୟକ, ଯେଉଁଟାକି ଆମେ ଶ୍ୱାସକ୍ରିୟା ଅମ୍ଳଜାନ ନେଉଛେ, ଅମ୍ଳଜାନ ସହାୟତାରେ ଖାଦ୍ୟ ଦହନ ହୁଏ ଏବଂ ଆମ ଶରୀର ମଧ୍ୟ ଟିକେ ଉଷୁମ ରହେ। ୟାକୁ କୁହାଯାଏ ମୃଦୁ ଦହନ। ଇଏ ଜଣାପଡ଼ିବ ନାହିଁ, କାରଣ ଇଏ ହେଲା ମୃଦୁ ଦହନ, ଧୀରେ ଧୀରେ ଦହନ ହେବ, ଦହନ ପ୍ରକ୍ରିୟା ହେବ। ଇଏ ହେଲା ମୃଦୁ ଦହନ। ବିସ୍ଫୋରଣ, ତମେ ଦେଖିଥିବ ବମ୍, ବାଣ ଇତ୍ୟାଦି ଇତ୍ୟାଦି ଫୁଟିବା, ଇଏ ହେଉଛି ବିସ୍ଫୋରଣ। ନିଆଁ ଲଗେଇ ଦେଇକି ଗୋଟେ ବାଣ ଫୁଟି ଦେଉଛି, ଆମେ ଚଡ଼ଚଡ଼ ହେଇ ଫୁଟୁଛି, କିମ୍ବା ବମ୍ ପକାଉଛେ, ବିସ୍ଫୋରଣ। ଏସବୁ ବିସ୍ଫୋରଣ, ବାଣ ହେଲା, ଏଗୁଡ଼ା ବାରୁଦ ଦ୍ୱାରା ଏଗୁଡ଼ା ସବୁ ହୁଏ। ଦ୍ରୁତ ଦହନ, ଯେଉଁଟା ତମେ ଶୀଘ୍ର ଶୀଘ୍ର ଜଳେ, ଯେମିତିକି ଏବେ ଆମେ ପେଟ୍ରୋଲରେ ନିଆଁ ଲଗେଇଲେ କେତେ ଶୀଘ୍ର ଜଳିଗଲା, ଇଏ ହେଉଛି ଦ୍ରୁତ ଦହନ। ଆଉ କେଉଁଠି କ'ଣ ନା ତମେ ଦେଖିଥିବ petrol tank, petrol, diesel, kerosene, white petrol, ହଁ, ସ୍ପିରିଟ୍, ଇଏ ହେଉଛି ଦ୍ରୁତ ଦହନ। ଏଥିରେ ନିଆଁ ଲାଗୁ ଲାଗୁ ସାଙ୍ଗେ ସାଙ୍ଗେ ଜଳିଯିବ, ହେଲା। କାରଣ ଏମାନଙ୍କର କ'ଣ ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍। CNG gas, ତମେ ଦେଖିଥିବ ଘରେ ଯଦି ଗ୍ୟାସ୍ ଲାଗିଥିବ, ଗ୍ୟାସ୍ ଲାଗିଥିବ, ମା ରୋଷେଇ କରୁଥିବ, ହଠାତ୍ ମନେକର ନିଆଁ ଲାଗିଲା, ସେ ଜାଗାରେ କ'ଣ କରିବ ନା ସେ ଜାଗାରେ ଆମେ ବାଲି ପକାଇଦେବା ଦରକାର। ବାଲି ଯଦି କିଛି ନାହିଁ ଫାୟାର ଏକ୍ସଟିଂଗୁଇସର, ତ ବାଲି ଲଗେଇବା, ବାଲି ପକାଇଦେବା ଦରକାର, ଫଳରେ ସେ ନିଆଁ ଲିଭିଯିବ, ହେଲା। ସ୍ୱତଃ ଦହନ କ'ଣ ନା ଯେଉଁଟା ଆପେ ଆପେ ଜଳେ। ତମେ ଦେଖିଥିବ ଜଙ୍ଗଲରେ ନିଆଁ ଲାଗିଗଲା। କାହିଁକି ଜଙ୍ଗଲରେ ନିଆଁ ଲାଗିଯାଏ ନା ଯେତେବେଳେ ଅଧିକ ତାପମାତ୍ରା ବଢ଼ିଯାଏ, ସୂର୍ଯ୍ୟଙ୍କର ତାପମାତ୍ରା ଯେତେବେଳେ ବଢ଼ିଯାଏ, ସେତେବେଳେ ଶୁଖିଲା କାଠ କିମ୍ବା ପତ୍ର ଥାଏ, ସେ ଘଷିକି ଯେତେବେଳେ ତାପମାତ୍ରା ବାହାରେ, ତାକୁ ପ୍ରଜ୍ୱଳନ ତାପମାତ୍ରା ଆପେ ଆପେ ମିଳିଯାଏ, ଫଳରେ ସେ ଜଳିଯାଏ। କିମ୍ବା ତମେ ଦେଖିଥିବ କୋଇଲା ଖଣିମାନଙ୍କରେ ବି ଜଳିଯାଏ ବେଳେବେଳେ। କାହିଁକି ନା ସୌରଜଗତର ଯେଉଁ ତାପମାତ୍ରା ମିଳେ, ସେ ତାପମାତ୍ରାରେ ସେ କୋଇଲା ଗୁଡ଼ିକ ଅଟୋମେଟିକ୍ ତାର କ'ଣ ତାପମାତ୍ରା ତାକୁ ମିଳିଆସେ, ମାନେ ତାର ପ୍ରଜ୍ୱଳନ ତାପମାତ୍ରା ସେ ପାଇଯାଏ, ଫଳରେ ସିଏ ଜଳିଯାଏ କୋଇଲା ଖଣିରେ। ବୁଝିଗଲା ତ? ବର୍ତ୍ତମାନ ମୁଁ ମୃଦୁ ଦହନ, ବିସ୍ଫୋରଣ, ଦ୍ରୁତ ଦହନ ଆଉ ସ୍ୱତଃ ଦହନ ବିଷୟରେ କହିଲି। ସ୍ୱତଃ ଦହନର ଆଉ ଗୋଟେ ଅଛି ହ୍ୱାଇଟ୍ ଫସ୍ଫରସ୍, ହେଲା, ହ୍ୱାଇଟ୍ ଫସ୍ଫରସ୍। ତ ଇଏ କ'ଣ କରେ ନା ତାକୁ ବାହାର କରୁ କରୁ ସେ ଜଳିଯିବ। ସ୍ୱତଃ ଦହନ ଆପେ ଆପେ ଜଳିଯାଏ ନାଇଁ? ସେମିତିକି ତମେ ଦେଖିଥିବ ସୋଡ଼ିୟମ୍ ଧାତୁକୁ ପାଣିରେ ପକେଇଲେ ତାର ସେ ଆପେ ଆପେ ଜଳିଯାଉଛି। ତ ଏଗୁଡ଼ାକ ହେଲା ସ୍ୱତଃ ଦହନ, ଯେଉଁଟା ଆପେ ଆପେ ଜଳିଯିବ ତାକୁ ସ୍ୱତଃ ଦହନ। ସ୍ୱତଃ ଦହନ କ'ଣ ଆସିଲା ନା ଏକ ଜଙ୍ଗଲ ପୋଡ଼ି, ଦୁଇ ହ୍ୱାଇଟ୍ ଫସ୍ଫରସ୍, ତିନି କୋଇଲା ଖଣିରେ ନିଆଁ ଲାଗିବା। ଇଏ ହେଉଛି ସ୍ୱତଃ ଦହନ। ଦ୍ରୁତ ଦହନ କ'ଣ? ପେଟ୍ରୋଲ, ଡିଜେଲ, CNG କିମ୍ବା LPG, ଇଏ ହେଉଛି ସ୍ୱତଃ ଦହନ, ଦ୍ରୁତ ଦହନ। ବିସ୍ଫୋରଣ, ବାଣ ଫୁଟିବା, ବୋମା ଫୁଟିବା ଇତ୍ୟାଦି ଇତ୍ୟାଦି ହେଉଛି ବିସ୍ଫୋରଣ। ମୃଦୁ ଦହନ କ'ଣ? ଖାଦ୍ୟ ହଜମ ପ୍ରକ୍ରିୟାଟା ହେଉଛି ମୃଦୁ ଦହନ, ଯେଉଁଠି ଧୀରେ ଧୀରେ ଜଳେ। ଆଚ୍ଛା, ମୁଁ ବର୍ତ୍ତମାନ ଇଏ ଆମର ଥିଲା ଦହନର ପ୍ରକାର ଭେଦ ବିଷୟ। ମୁଁ ବର୍ତ୍ତମାନ ଗୋଟେ ପ୍ରଶ୍ନ ତୁମକୁ ପଚାରିବି, ମୋତେ କହିବ। ଜଣେ ଲୋକ ଖରାବେଳେ ସାଇକେଲ ନେଇକି ଯାଉଛି, ଆଉ ଜଣେ ଲୋକ ଜାତୀୟ ରାଜପଥ ମନେକର ଜଣେ ସାଇକେଲ ନେଇକି ଯାଉଛି, ଆଉ ଜଣେ କାର୍ଟେ ନେଇକି ଯାଉଛି। ହଠାତ୍ କ'ଣ ହେଲା, ତାପମାତ୍ରା ଏତେ ବଢ଼ିଗଲା ଯେ କାର୍ଟି ଜଳିଗଲା। ମୋତେ କହିବ କାର୍ଟି କାହିଁକି ଜଳିଲା, ସାଇକେଲଟି କାହିଁକି ଜଳିଲା ନାହିଁ, କହିପାରିବ? କାରଣ କାର୍ ମଧ୍ୟରେ ପ୍ରଜ୍ବଳନଶୀଳ ପଦାର୍ଥ କେଉଁଟା? ପେଟ୍ରୋଲ ଥାଏ। ପେଟ୍ରୋଲ କମ୍ ତାପମାତ୍ରାରେ ଜଳିଯାଏ। ସାଇକେଲରେ କୌଣସି ପ୍ରଜ୍ବଳନଶୀଳ ପଦାର୍ଥ ନାହିଁ, ତେଣୁ ସାଇକେଲଟା ଜଳିଲା ନାହିଁ, କାରଟା ଜଳିଗଲା। କାର୍ ଆକ୍ସିଡେଣ୍ଟ ବି ଦେଖିଥିବ, କାର୍ ଜଳିଗଲା, ପୋଡ଼ିକି ମରିଯାଆନ୍ତି, କିମ୍ବା ଗାଡ଼ି ଆକ୍ସିଡେଣ୍ଟ ହେଲେ, ଦୁର୍ଘଟଣା ହେଇକି ସେଥିରୁ ତାପ ବାହାରେ, ସେ ତାପରେ ମଧ୍ୟ ଗାଡ଼ି ଜଳିଯାଏ। କାରଣ କ'ଣ ନା ଏ ଯେଉଁ ଆଘାତ ହୁଏ, ସେଥିରୁ ଯେଉଁ ତାପ ମିଳେ, ସେ ତାପମାତ୍ରା ଦ୍ୱାରା ମଧ୍ୟ ଜଳିଯାଏ। ଘରେ ଦେଖିଥିବ ମା ତୁମକୁ ଯେଉଁ ରୋଷେଇ କରନ୍ତି, ଲାଇଟର ଦ୍ୱାରା କରନ୍ତି, ଟିକେ ଲାଇଟର ଲାଗିଯାଏ, କାରଣ ଏମାନଙ୍କର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍, ତେଣୁ ଏଗୁଡ଼ାକ ସବୁ ଜଳିଯାଏ। ମନେ ରହିଲା? ଇଏ ହେଲା ଆମର ଗୋଟିଏ ଉଦାହରଣ ବିଷୟରେ ମୁଁ ବର୍ତ୍ତମାନ କହିଲି। ଶେଷ ପ୍ରଶ୍ନ, ଯଦି କାର୍ କିମ୍ବା ଚାରି ଚକିଆ ଗାଡ଼ି ଗଲାବେଳେ ଯଦି ନିଆଁ ଲାଗିଯାଏ, ତାହେଲେ ଆମେ କ'ଣ ସତର୍କତା ଅବଲମ୍ବନ କରିବା କହିଲ? ଏକ ମନେ ରଖିଥାଅ, କାହିଁକିନା ଆପଣ ତ ଭବିଷ୍ୟତରେ ଗାଡ଼ି ଚଲେଇବେ, କାର୍ ଚଲେଇବେ, ତା ବିଷୟରେ ଜାଣିଥାନ୍ତୁ। ଗାଡ଼ି କାଢ଼ିଲା ବେଳକୁ ପ୍ରଥମେ ଦେଖିବା ଦରକାର ତାର ପେଟ୍ରୋଲ ଟାଙ୍କି କିମ୍ବା ଡିଜେଲ ଟାଙ୍କି ଲିକେଜ୍ ନାହିଁ ତ, କୌଣସି ତେଲ ସେଥିରୁ ଆସୁନି ତ। ଦ୍ୱିତୀୟ କାମ, ତାର ବ୍ୟାଟେରୀ ଠିକ୍ ଅଛି ତ, ବ୍ୟାଟେରୀର କନେକ୍ସନ୍ ଠିକ୍ ଅଛି ତ, କାରଣ ବ୍ୟାଟେରୀ ଦ୍ୱାରା ମଧ୍ୟ ସେ ଯେଉଁ ସର୍ଟ ସର୍କିଟ୍ ହୁଏ ତା ଦ୍ୱାରା ବି ଲାଗିବାର ସମ୍ଭାବନା ଅଛି। ତେଣୁ ତାକୁ ଚେକଅପ୍ କରିବା, ତେବେ ଆମ ଗାଡ଼ି ଦୁର୍ଘଟଣାଗ୍ରସ୍ତରୁ ରୋକାଯାଇପାରିବ। ମନେ ହେଲା? ଇଏ ଥିଲା ତୁମର ଆଜିର ଶ୍ରେଣୀ। ନେକ୍ସଟ ପିରିୟଡ଼ରେ ଆମେ ଅନ୍ୟ କିଛି ଅନ୍ୟ ବିଷୟ ପଢ଼ିବା।